ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯେଉଁଟାକି +2 ସେକେଣ୍ଡ ଇୟର୍ର ହିଷ୍ଟ୍ରି ସବଜେକ୍ଟ ପଢ଼ିବା। ତ ଆଗରୁ ଆମେ ପଢ଼ିଥିଲୁ ଯେ ହିଷ୍ଟ୍ରିର ଯେଉଁ ଆମର ଇତିହାସର ଉପାଦାନ ଭିତରେ ଆମେ ପଢ଼ିଥିଲୁ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆଜି ଆମେ ପଢ଼ିବା ପିଲାମାନେ ସାହିତ୍ୟିକ ଉପାଦାନ। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଲିଟରେରୀ ସୋର୍ସ ଆଜି ଆମେ ପଢ଼ିବା। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ନିଶ୍ଚିତ ଭାବରେ ସମସ୍ତେ ମନେ ରଖ, ଆଜିର ଟପିକ୍ ରହୁଛି ସାହିତ୍ୟିକ ଉପାଦାନ। ତ ଆସ ପିଲାମାନେ, ଏଇ ସାହିତ୍ୟିକ ଉପାଦାନ ଗୁଡ଼ିକ କ'ଣ କ'ଣ, ୟା ଉପରେ ଆମେ ଡିଟେଲ୍ସ ଭଲ ଭାବରେ ପଢ଼ିବା। ତ ଦେଖ ପିଲାମାନେ, ପ୍ରଥମେ କୁହାଯାଇଛି ଯେ ଭାରତ ଇତିହାସର ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ରହିଛି। ଯଦି ଆମେ ଭାରତୀୟ ଇତିହାସକୁ ଯଦି ଭଲ ଭାବରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ତେବେ ସାହିତ୍ୟିକ ରଚନାମାନ ବା ସାହିତ୍ୟିକ ଉପାଦାନକୁ ଆମେ ଗ୍ରହଣ କରିବା ଦରକାର। ଏଗୁଡ଼ିକ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାନ୍ତି। ତେଣୁ ଦେଖ ପିଲାମାନେ, ସାହିତ୍ୟିକ ଉପାଦାନକୁ ଯଦି ଆମେ ଭଲ ଭାବରେ ଯଦି ଗ୍ରହଣ କରିବା, ତାକୁ ଯଦି ତର୍ଜମା କରିବା, ତେବେ ଏହା ଭାରତର ବିଭିନ୍ନ ସମୟର ଯେଉଁ ରାଜନୈତିକ ଅବସ୍ଥା, ସାମାଜିକ ଅବସ୍ଥା, ଧାର୍ମିକ ଅବସ୍ଥା ଏବଂ ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାନ୍ତି। କାହା ମାଧ୍ୟମରେ ନା ଏଇ ସାହିତ୍ୟିକ ଉପାଦାନ ମାଧ୍ୟମରେ। ତ ଦେଖ, ସେଇଭଳି ଏତଦ୍ ବ୍ୟତୀତ ଅନେକ ପରିବ୍ରାଜକଙ୍କ ବିବରଣୀ ଇତିହାସ ଲିଖନର ପଥକୁ ସୁଗମ କରିଛି। ଦେଖ, ପରିବ୍ରାଜକଙ୍କ ଯେଉଁ ବିବରଣୀ ରହିଛି ବା ଷ୍ଟେଟମେଣ୍ଟ ରହିଛି, ସେମାନଙ୍କ ଦ୍ୱାରା ମଧ୍ୟ ଇତିହାସର ଲିଖନର ପଥକୁ, ମାନେ ଯେଉଁ ଇତିହାସ ଲେଖାଯିବ ତାର ପଥକୁ ବା ତାର ଲେଖିବାର ଯେଉଁ ପଥକୁ ବା ଲେଖିବାର ଯେଉଁ ଶୁଭାରମ୍ଭକୁ ଅଧିକ ସରଳ କରିଥାଏ। ସୁଗମ ମାନେ ସରଳ କରିବା। ଓକେ, ଦେଖ, ବୈଦେଶିକ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳେ। ଯେଉଁ ବୈଦେଶିକ ବିବରଣୀ ରହିଛି ବା ଫରେନ୍ ଷ୍ଟେଟମେଣ୍ଟ ରହିଛି, ଓକେ, ତ ସେଥିରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳେ। ମାନେ ବିଭିନ୍ନ ସମୟର ବିଭିନ୍ନ ପ୍ରକାର ତଥ୍ୟ ସବୁ ଉପସ୍ଥାପନ କରାଯାଇଥାଏ ଏବଂ ସେଇ ତଥ୍ୟକୁ ଆଧାର କରି ଦେଖ ପିଲାମାନେ, କିଛି ନିର୍ଦ୍ଦିଷ୍ଟ ସମୟର ଯେଉଁ ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ। କେଉଁଥିରେ ନା ବୈଦେଶିକ ବିବରଣୀରେ। ତ ଏସବୁ ମଧ୍ୟ ଆମର ଇତିହାସ ଲେଖିବାରେ ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ତ ଦେଖ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଭଳି ସାହିତ୍ୟିକ ଉପାଦାନକୁ ମଧ୍ୟ କେତେକ ଭାଗରେ ବିଭକ୍ତ କରାଯାଇଛି। ଯେମିତି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଗୁଡ଼ିଏ ବିଭକ୍ତ କରାଯାଇଛି, ତ ସେଇଭଳି ନିଶ୍ଚିତ ଭାବରେ ଏଠାରେ ମଧ୍ୟ ସାହିତ୍ୟିକ ଉପାଦାନକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ପ୍ରଥମ ଭାଗ ହେଉଛି ଧର୍ମ ସାହିତ୍ୟ। ଦେଖ ପିଲାମାନେ, ଧର୍ମ ସାହିତ୍ୟରେ ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତ ଯେଉଁ ଧର୍ମ ସାହିତ୍ୟ ରହିଛି, ସେଇ ଧର୍ମ ସାହିତ୍ୟରେ ବେଦ, ଯେଉଁ ଆମର ଚାରୋଟି ବେଦ ରହିଛି, ଓକେ, ଋକ୍, ଯଜୁର, ଅଥର୍ବ ଏବଂ ସାମ। ତ ଏଇ ଯେଉଁ ଚାରୋଟି ବେଦ ରହିଛି, ସେଇ ଚାରୋଟି ବେଦ ନିଶ୍ଚିତ ଭାବରେ ଧର୍ମ ସାହିତ୍ୟରେ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି। ଓକେ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ, ଏଇ ଯେଉଁ ଚାରୋଟି ବେଦ ରହିଛି, ଏଇ ଚାରିଗୋଟି ବେଦ ରହିଛି। ଋକ୍ ବେଦ ଏମାନଙ୍କ ମଧ୍ୟରେ ପ୍ରାଚୀନତମ। ତେଣୁ ଏଇ ଯେଉଁ ଚାରୋଟି ବେଦ ରହିଛି, ଏଇ ଚାରୋଟି ବେଦ ଭିତରୁ ସବୁଠାରୁ ପ୍ରାଚୀନ ବା ସବୁଠାରୁ ପୁରୁଣା ହେଉଛି ଋକ୍ ବେଦ। ଋକ୍ ବେଦରେ ଅନେକ ସ୍ତୋତ୍ର ରହିଛି, ସ୍ତୋତ୍ର, ଓକେ। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ପ୍ରଭୃତି ଇତିହାସର ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ଦେଖ ପିଲାମାନେ, ଏଇ ଯେଉଁ ବେଦ, ଚାରୋଟି ବେଦ ଯେଉଁ ରହିଛି, ଏଇ ଚାରୋଟି ବେଦର କାର୍ଯ୍ୟ କ'ଣ? ଏଇ ଚାରୋଟି ବେଦର କାର୍ଯ୍ୟ ହେଉଛି, ଦେଖ ପିଲାମାନେ, ଯେ ସମାଜର ବ୍ୟବସ୍ଥା କିପରି ରହିବ, ଶାସନ ବ୍ୟବସ୍ଥା କିପରି ରହିବ ଏବଂ ଇତିହାସର ଅନେକ ଦିଗ ଉପରେ ସୂଚନା ମଧ୍ୟ ପ୍ରଦାନ କରିଥାଏ ଏଇ ବେଦ ଗୁଡ଼ିକ। ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ ଏବଂ ଜ୍ଞାତି ସମ୍ପର୍କରେ ଭୂମିକା, ସମାଜରେ ନାରୀର ସ୍ଥାନ, ଖାଦ୍ୟପେୟ, ବର୍ଣ୍ଣ ବ୍ୟବସ୍ଥା, କୃଷିକର୍ମ, ପୂଜା ପଦ୍ଧତି ଓ ସଭା ସମିତି, ଦେଖ ପିଲାମାନେ, ବିଷୟରେ ଏଥିରେ ବିଶଦ ଭାବରେ ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବରେ ୟାକୁ ଭଲ ଭାବରେ ପଢ଼ିବ ପିଲାମାନେ। ଦେଖ ପିଲାମାନେ, ଏଠାରେ କୁହାଯାଇଛି ଯେଉଁ ଚାରୋଟି ବେଦ, ଏଇ ଚାରୋଟି ବେଦ ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ଆର୍ଯ୍ୟମାନେ ବା ବ୍ରାହ୍ମଣମାନେ ତାଙ୍କର ବସବାସ, ସେମାନଙ୍କର ଉଦ୍ଭବ, ସେମାନଙ୍କର କିପରି ସୃଷ୍ଟି ହେଲା।
ସେମାନଙ୍କର ଜ୍ଞାତି ସମ୍ପର୍କରେ, ମାନେ ସେମାନଙ୍କର ମାନେ ବନ୍ଧୁବର୍ଗମାନଙ୍କ ସମ୍ପର୍କରେ, ଜ୍ଞାତି ସମ୍ପର୍କରେ, ଅର୍ଥାତ୍ ତାଙ୍କର ସମ୍ପର୍କୀୟମାନଙ୍କ ସମ୍ପର୍କରେ ଭୂମିକା, ସେମାନଙ୍କର ଭୂମିକା। ତାପରେ ଦେଖ, ସମାଜରେ ନାରୀର ସ୍ଥାନ, ଜଣେ ମହିଳାର ସ୍ଥାନ ସମାଜରେ କ'ଣ ରହିଛି ଏବଂ ଖାଦ୍ୟପେୟ, କ'ଣ ଖାଦ୍ୟ ଖାଇବା ଦରକାର। ଓକେ, ବର୍ଣ୍ଣ ବ୍ୟବସ୍ଥା, କୃଷିକର୍ମ, ପୂଜା ପଦ୍ଧତି, ସଭା ସମିତି, ଇଏ ସମସ୍ତ ଦିଗ ଉପରେ ଏଇ ଚାରୋଟି ବେଦରେ ଆମେ ବିଶଦ ଭାବରେ ଆଲୋଚନା କରାଯାଇଛି, ବିଶଦ ଭାବରେ ଉଲ୍ଲେଖ ମଧ୍ୟ ରହିଛି। ଛଅଟି ବେଦାଙ୍ଗରେ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ଦେଖ, ଛଅଟି ବେଦାଙ୍ଗରେ, ଛଅଟି ଯେଉଁ ବେଦାଙ୍ଗ ରହିଛି ସେଥିରେ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଓ ଜ୍ୟୋତିଷ ଉପରେ, ମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ର ରହିଛି, ଏସବୁ ମଧ୍ୟ ସେଇ ଛଅଟି ବେଦାଙ୍ଗରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବିଶ୍ଳେଷଣ ମଧ୍ୟ କରାଯାଇଛି। ଦେଖ, ଉପନିଷଦରୁ ଅନେକ ଦାର୍ଶନିକ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ଯେଉଁ ଉପନିଷଦ ରହିଛି ସେଥିରୁ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ମିଳିଥାଏ। ଏହାକୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ପିଲାମାନେ। ଉପନିଷଦରୁ କ'ଣ କ'ଣ ଆସିଥାଏ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେବ ଦାର୍ଶନିକ ଏବଂ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ତ ସେଇଭଳି ଦେଖ, ନେକ୍ସଟ ଦେଖ ପିଲାମାନେ, ଯେ ବୈଦିକ ସାହିତ୍ୟରେ ମଧ୍ୟରେ ତିନି ଗୋଟି ସୂତ୍ର ରହିଛି। ଯେଉଁ ବୈଦିକ ସାହିତ୍ୟ ରହିଛି ସେଥିରେ ତିନି ଗୋଟି ସୂତ୍ର ରହିଛି। ସେଗୁଡ଼ିକ କ'ଣ ନା କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ତେଣୁ ଏଇଟା ମଧ୍ୟ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ଟି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ବୈଦିକ ସାହିତ୍ୟରେ କେତୋଟି ସୂତ୍ର ରହିଛି ନା ତିନୋଟି ସୂତ୍ର ରହିଛି ଏବଂ ସେଇ ତିନୋଟି ସୂତ୍ର କ'ଣ ନା କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ଏଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଦୁଇଟି ମହାକାବ୍ୟ ଯଥା ରାମାୟଣ, ମହାଭାରତ ଇତିହାସକୁ ସମୃଦ୍ଧ କରିଛି। ଯେଉଁ ଇତିହାସକୁ ସମୃଦ୍ଧ କରିବାରେ ଦୁଇଟି ମହାକାବ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ କ'ଣ ନା ରାମାୟଣ ଏବଂ ମହାଭାରତ। ଓକେ, ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ମହର୍ଷି ବାଲ୍ମୀକି ରାମାୟଣର ରଚୟିତା। ସେ ଶ୍ଳୋକ ମାଧ୍ୟମରେ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସେ ଯେଉଁ ଶ୍ଳୋକ ଲେଖିଛନ୍ତି ସେଥିରେ ସେ ସମୟର ଯେଉଁ ସମାଜର ଯେଉଁ ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ସମାଜର କ'ଣ ବ୍ୟବସ୍ଥା ଥିଲା, ରାଜନୈତିକ ଅବସ୍ଥା ବିଷୟରେ ଆଲୋକପାତ ମଧ୍ୟ କରୁଛନ୍ତି ଏବଂ ସେ ସମୟର ଯେଉଁ ରାଜନୀତି କିପରି ଥିଲା ତା ଉପରେ ମଧ୍ୟ ସେଇ ରାମାୟଣ କାବ୍ୟରେ ବା ଯେଉଁ ଶ୍ଳୋକ ମାଧ୍ୟମରେ ସେ ଆଲୋକପାତ କରିଛନ୍ତି। ରାମଚନ୍ଦ୍ରଙ୍କର ବନବାସ, ରାମ ରାବଣ ସଂଘର୍ଷ, ରାମଙ୍କ ବିଜୟ ଉପରେ ରାମାୟଣର କଥାବସ୍ତୁ ପର୍ଯ୍ୟବେସିତ। ତେଣୁ ଏ ରାମାୟଣ ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ଯେଉଁ ବନଗମନ ଏବଂ ରାମ ଏବଂ ରାବଣ ମଧ୍ୟରେ ଯେଉଁ ସଂଘର୍ଷ ବା ଯୁଦ୍ଧ ହୋଇଥିଲା ଏବଂ ରାମଙ୍କର ବିଜୟ ଉପରେ ମଧ୍ୟ ଏସବୁ ରାମାୟଣ କଥାବସ୍ତୁ ପର୍ଯ୍ୟବସିତ କରାଯାଇଛି। ବ୍ୟାସଦେବ ମହାଭାରତର ରଚୟିତା। ସେଇଭଳି ବ୍ୟାସଦେବ ଯଦି ଆମେ କହିବା, ବ୍ୟାସଦେବ ହେଉଛନ୍ତି ମହାଭାରତର ରଚୟିତା ଏବଂ ଏଇ ମହାଭାରତ କାହା କାହା ଉପରେ ପର୍ଯ୍ୟବସିତ ନା କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ନେଇ ଏହା ଲେଖାଯାଇଛି। ଏ ଯେଉଁ ମହାଭାରତର ଯେଉଁ କଥାବସ୍ତୁ ନିଶ୍ଚିତ ଭାବରେ କୌରବ ଓ ପାଣ୍ଡବମାନଙ୍କ ଉପରେ ହିଁ ପର୍ଯ୍ୟବେସିତ। କୂଟନୀତି, ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ଏହା ସୂଚନା ମିଳିଥାଏ। ତ ମହାଭାରତରେ ନିଶ୍ଚିତ ଭାବରେ ଆପଣମାନେ କୂଟନୀତି ଉପରେ ଜାଣିପାରିବେ, ସାମାଜିକ ରାଜନୈତିକ ବ୍ୟବସ୍ଥା ଉପରେ ଜାଣିପାରିବେ, ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ମଧ୍ୟ ତଥ୍ୟ ପାଇପାରିବେ। ଓକେ, ଦେଖ ପିଲାମାନେ, ନେକ୍ସଟ, ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ବାୟୁ ପୁରାଣରେ ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ ହୋଇଛି। ଏଥିରେ ଅନେକ ସ୍ଥାନର ନାମ ରହିଛି, ଯାହାକି ପ୍ରାଚୀନ ଭୌଗୋଳିକ ଅବସ୍ଥାର ସୂଚନା ଦିଏ। ତ ଦେଖ ପିଲାମାନେ, ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି। ସେଗୁଡ଼ିକ ମଧ୍ୟରୁ ଯେଉଁଟାକି ଆମର ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଏବଂ ବାୟୁ ପୁରାଣ ଅନ୍ୟତମ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ଯେଉଁଟାକି ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ମାନେ ଆଲୋଚନା କରିବା ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସର ଅନେକ ତଥ୍ୟ ଉନ୍ମୋଚନ ହୋଇଛି। ଏଇ ଜାଗାରୁ ଆମେ ନିଶ୍ଚିତ ଭାବରେ ପଢ଼ିବୁ। ତ ପିଲାମାନେ, ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thanks for watching this video.
Thank you so much.